ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଦଶପଲ୍ଲା ଥାନା ଘୁଗୁଡ଼ି ପଞ୍ଚାୟତ କାଚପଲ୍ଲୀ ଗାଁ ନିକଟ ଏକ ଜଙ୍ଗଲରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କାଚପଲ୍ଲୀ ଗାଁର ବିକ୍ରମ ଗୌଡ଼। 4 ଦିନ ହେବ ତାଙ୍କ ପତ୍ନୀ ମଧ୍ୟ ଗାଁରେ ନଥିବା ଜଣାପଡ଼ିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ବିକ୍ରମକୁ କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଖୋର୍ଦ୍ଧା ବାଣପୁର ବ୍ଲକ ବଡ଼ସିରେଇପୁର ଗାଁରେ ଯୌତୁକଜନିତ ହତ୍ୟା ଅଭିଯୋଗ। ଗତ ରାତିରେ ବିଷକ୍ରିୟା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ କନ୍ୟା ଘର ଲୋକେ ତାଙ୍କ ଝିଅକୁ ବିଷ ପିଆଇ ହତ୍ୟା କରାଯାଇଛି ବୋଲି ବାଣପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ସ୍ୱାମୀ ନିତ୍ୟାନନ୍ଦ ମହାନ୍ତିଙ୍କ ସମେତ ମାଇଁ, ମାମୁପୁଅ ଓ ନଣନ୍ଦ ଅଟକ ରଖି ତଦନ୍ତ ଚଳାଇଛି।
ଯୌତୁକ ନିର୍ଯାତନା କରିକି ଗାଣ୍ଡୁ ମହାନ୍ତି ଆଉ ତାଙ୍କ ମାମୁଁ, ତାଙ୍କ ମାଇଁ, ତାଙ୍କ ମାମୁଁ ପୁଅ, ତାଙ୍କ ଭଉଣୀ, ତାଙ୍କ ବାପା ବୋଉ 6 ଜଣ ଯାକ ମିଶିକି ମୋ ଝିଅକୁ ମାରି ଦେଇଛନ୍ତି ସାରେ।
ହଜବ୍ୟାଣ୍ଡ, ତାର ନଣନ୍ଦ ଏସବୁ ଆରେଷ୍ଟ ହେଇଛନ୍ତି। ଆଉ ନାଇଁ, ଇନଭେଷ୍ଟିଗେସନ୍ ତ ଚାଲୁ ରହିଛି। ପ୍ରିଲିମିନାରୀ ଆମେ ସବୁ ସେକ୍ସନ୍ ଲଗେଇ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ପୋଷ୍ଟମର୍ଟମ୍ ପରେ ଡିଟେଲ୍ ଆସିଗଲା ପରେ ଆକର୍ଡ଼ିଂଲି କେସ୍ ଚାର୍ଜସିଟ୍।
ସମ୍ବଲପୁରରେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ ହୋଇଛି। ଦୁଷ୍କର୍ମର ଶିକାର ମହିଳାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତକୁ ଗିରଫ କରିଛି Sambalpur Dhanupali police. City railway station ଅଞ୍ଚଳରେ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ଅପେକ୍ଷା କରି ରହିଥିଲେ। ଏହି ସମୟରେ ମହିଳା ଜଣଙ୍କୁ କାମ ଯୋଗାଇ ଦେବାକୁ କହି ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଧନୁପାଲି ଥାନାରେ ହୋଇଥିବା ଏତଲା ଭିତ୍ତିରେ ଅଭିଯୁକ୍ତକୁ ଗିରଫ କରିବା ସହ ଡାକ୍ତରୀ ମାଇନା ପାଇଁ ମେଡିକାଲକୁ ପଠାଯାଇଛି।
ଥାନାରେ ଗୋଟେ କେସ୍ ରୁଜୁ ହେଇଛି under section 366, 376 with SC ST 31 WI and 32 VA SC ST Prevention of Atrocity Act. ଜଣେ ଲେଡି ଆଣିକି ରିପୋର୍ଟ କରିଥିଲେ ଥାନାରେ ରିଗାର୍ଡିଂ that sexual assault ବାବଦରେ। ସେ କେସ୍ର ଇମିଡ଼ିଏଟଲି ଆକ୍ସନ୍ ପୁଲିସ ଚେକ୍ କରିଥିଲା ଆଣ୍ଡ ପୁଲିସ ଗୋଟେ ଟିମ୍ ରୁଜୁ କରିଥିଲା ଆଣ୍ଡ ଟିମ୍ର ଇନଭେଷ୍ଟିଗେସନରେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ସେ ଆରେଷ୍ଟ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ବାକି ଯେଉଁ ପ୍ରୋଭିଜନ୍ ଅଛି ସିଆର୍ପିସିର ସବୁ ଜିନିଷଟାକୁ ଫଲୋ କରାଯାଉଛି।
ଧର୍ମଗଡ଼ରେ ବଜ୍ର ନେଲା ଦୁଇ ମହିଳାଙ୍କ ଜୀବନ। ଶାଗ ତୋଳିବା ବେଳେ ବଜ୍ରପାତ ଘଟି ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଗାଁ ମୁଣ୍ଡ ପୋଖରୀ ହୁଡ଼ା ପାର୍ଶ୍ୱରୁ ଶାଗ ତୋଳିବା ବେଳେ ବଜ୍ରଘାତ ଘଟି ଏହି ଅଘଟଣ ହୋଇଛି। ମୃତକ ଧର୍ମଗଡ଼ ବ୍ଲକ ବେହେରା ଗାଁରେ ଜୟମଣି ଗୋପାଳ ଓ ଭୂମିସୂତା ଗୋପାଳ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଖବର ଆସିଛି, ଧର୍ମଗଡ଼ରେ ବଜ୍ର ନେଲା ଦୁଇ ମହିଳାଙ୍କ ଜୀବନ। ଶାଗ ତୋଳିବା ବେଳେ ବଜ୍ରପାତ ଘଟି ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଗାଁ ମୁଣ୍ଡ ପୋଖରୀ ହୁଡ଼ା ପାର୍ଶ୍ୱରୁ ଶାଗ ତୋଳିବା ବେଳେ ବଜ୍ରପାତ ଘଟି ଏହି ଅଘଟଣ ଘଟିଛି। ମୃତକ ଧର୍ମଗଡ଼ ବ୍ଲକ ବେହେରା ଗାଁର ଜୟମଣି ଗୋପାଳ ଓ ଭୂମିସୂତା ଗୋପାଳ। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ବଲାରଙ୍ଗା ଗାଁରେ ବିଷ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଉଭୟଙ୍କ ପରିବାର ଲୋକେ ସମ୍ପର୍କକୁ ବିରୋଧ କରିବାରୁ ପ୍ରେମୀ ଯୁଗଳ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ସେ ଗୁରୁତର ଅବସ୍ଥାରେ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଲିସ ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଟିଟଲାଗଡ଼ ସହରର ଦେଓବନ୍ଧରୁ ଭାସୁଥିବା ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ଟିଟଲାଗଡ଼ ମାଲଗୋଦାମ ପଡ଼ାର ପି ଚିଟ୍ଟି ବାବୁ ଓ ସେ ଜଣେ ପୂର୍ବତନ ରେଳ ବିଭାଗ କର୍ମଚାରୀ ବୋଲି ଜଣାପଡ଼ିଛି। ଆଜି ବନ୍ଧୁକୁ ଗାଧୋଇ ଯାଇଥିବା ବେଳେ ଲୋକ ଶବ ପାଣିରେ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଘେରିଲେ ସୁସବ ଗ୍ରାମର ଶତାଧିକ ଆଦିବାସୀ। 2 ମାସ ତଳେ ସୁସବ ଗାଁର ଜଣେ ଆଦିବାସୀ ମହିଳାଙ୍କୁ ମାଡ଼ ମାରିଥିବା ଘଟଣାରେ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଆଦିବାସୀ ସମାଜ 2 ଘଣ୍ଟା ଧରି ପାଲଲହଡ଼ା ଥାନା ଘେରାଉ କରିଥିଲେ। ଅଭିଯୁକ୍ତ ଗୁରୁପ୍ରସାଦ ନାଁରେ କେସ୍ ରୁଜୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ନଥିବା ଆଦିବାସୀଙ୍କ ମନରେ ଅସନ୍ତୋଷ ଦେଖାଦେବାରୁ ସେମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ପାଲଲହଡ଼ା ଆଇଆଇସି ଜ୍ଞାନରଞ୍ଜନ ସାମଲ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି 15 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆଦିବାସୀମାନେ ଧାରଣାରୁ ହଟିଥିଲେ। ରିହାବିଲିଟେସନ ସ୍କିମ୍ରେ ଚାକିରି ସହ କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲା ବିଲେଇପଦାସ୍ଥିତ ଟାଟା ସ୍ପଞ୍ଜ ଆଇରନ୍ କାରଖାନା ଫାଟକ ଆଗରେ ଧାରଣା। 2004 ମସିହାରେ ମହାନ୍ତି କାରୁଆ ନାମକ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ସେ ସମୟରେ କମ୍ପାନୀ ପକ୍ଷରୁ କ୍ଷତିପୂରଣ ସହ ପରିବାର ଜଣଙ୍କୁ ଚାକିରି ଦେବା ଲାଗି ପ୍ରତିଶ୍ରୁତି ମିଳିଥିଲା। ତେବେ ଏହାକୁ 14 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି କମ୍ପାନୀ ପକ୍ଷରୁ କିଛି ପଦକ୍ଷେପ ନ ନେବାରୁ ମୃତ ଶ୍ରମିକଙ୍କ ପରିବାର କମ୍ପାନୀ ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାପା ଡ୍ୟୁଟିରେ ଏକ୍ସପାୟାର କରିଛନ୍ତି ଆଉ ତାଙ୍କର କିଛି ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। କମ୍ପାନୀ ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହିଁ, ପରମାନେଣ୍ଟ କାମ ଦେଇନାହିଁ, କ୍ଷତିପୂରଣ ଦେଇନାହିଁ, କିଛି ଦେଇନାହିଁ ଆମକୁ ସାର୍। ବହୁତ କମ୍ପାନୀ କଷ୍ଟ ରଖିଛି ଆମକୁ ସାର୍। ସାର୍, 2004ରୁ 2019 ହେଇଗଲାଣି। ଆମେ ଦୌଡ଼ି ଦୌଡ଼ି ଆପ୍ଲିକେସନ୍ ଦେଇ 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 ତାଙ୍କୁ ଜଣେ ଜଣେ ପ୍ରଶାସନକୁ ମଧ୍ୟ ସମସ୍ତଙ୍କୁ ଜଣେଇଛୁ, ତଥାପି କିଛି ନ୍ୟାୟ ବିଚାର ମିଳିଲାନି ଆମର ସାର୍। ଯେଉଁଗୁଡ଼ା 2004ରୁ 2019 ହେଇଗଲା, 15 ବର୍ଷ ଆମେ ଯେଉଁ କଷ୍ଟ ଉଠେଇଛୁ, ସେଗୁଡ଼ା ସାର୍ କ୍ଷତିପୂରଣ ଦିଆଯାଉ, ସୁଧର ସୁଧ ଦିଆଯାଉ, ସବୁ ଟଙ୍କା ପଇସା ଯେଉଁ ଆଇନ ମୁତାବକ ଯେଉଁ ରୁଲ୍ ଅନୁସାରେ ମିଳିବା କଥା ସେଗୁଡ଼ା ଦିଆଯାଉ ଆମକୁ।
ଦୀର୍ଘ 17 ଘଣ୍ଟାରୁ ଅଧିକ ସମୟ ଧରି ମେଡିକାଲରେ ପଡ଼ି ରହିବା ପରେ ବ୍ୟବଚ୍ଛେଦ ହେଲା ବଜ୍ରପାତରେ ମୃତ ନବବିବାହିତଙ୍କ ମୃତଦେହ। ଗତକାଲି ସନ୍ଧ୍ୟାରେ ବଜ୍ରପାତରେ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବ୍ୟବଚ୍ଛେଦ ହୋଇପାରିନଥିଲା। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ମୃତଦେହ ନେବାକୁ ଆସି ରହିଥିବା ବେଳେ ବ୍ୟବଚ୍ଛେଦ ହୋଇପାରିନଥିବାରୁ ମୃତ ବ୍ୟକ୍ତିଙ୍କ ଗାଁ ଲୋକେ ମେଡିକାଲ ପରିସରରେ ଅପେକ୍ଷା କରି ରହିଥିଲେ। ତେବେ ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ କରାଯାଇଥିବା ସୂଚନା ମିଳିଛି। ଗତକାଲି ମୃତ ଯୁବକଙ୍କ ବିବାହର ଚତୁର୍ଥୀ ଦିନ ଥିବାବେଳେ ବଜ୍ରପାତରେ ତାଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ନିର୍ମାଣ ହେବ ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳୀ। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ବାତ୍ୟା ଆଶ୍ରୟସ୍ଥଳରେ ଖର୍ଚ୍ଚ 2 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସେହିଭଳି ଫୋନି ଦ୍ୱାରା କ୍ଷତିଗ୍ରସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ମରାମତି ପାଇଁ 2 ଲକ୍ଷ ମିଳିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଚାଷୀ, ମତ୍ସ୍ୟଜୀବୀଙ୍କୁ ତୁରନ୍ତ ସହାୟତା ଦେବାକୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିପନ୍ନଙ୍କୁ ସହାୟତା ପ୍ୟାକେଜ ଦେବାକୁ କହି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
Review with the district administration about the post-cyclone situation. In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage caused to school buildings, Anganwadi centers and public utility assets owned by the panchayats, an assistance of rupees 2 lakh per structure will be provided.
ପାଣି ପାଇଁ ଜାତୀୟ ରାଜପଥ ଅବରୋଧ କଲେ ନବରଙ୍ଗପୁର ଜିଲ୍ଲା ପାଲଲହଡ଼ା ଝାଡ଼କୁସୁମୀବାସୀ। ପାନୀୟ ଜଳ ସମସ୍ୟାର ସମାଧାନ 7 ଦିନ ଭିତରେ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲା ସ୍ଥାନୀୟ ପ୍ରଶାସନ। ହେଲେ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଉତ୍ତ୍ୟକ୍ତ ହୋଇ ରାସ୍ତା ରୋକ କରିଥିଲେ ଲୋକେ। ରାସ୍ତାରୋକ ଯୋଗୁଁ ବହୁ ସମୟ ଧରି କଳାହାଣ୍ଡି ନବରଙ୍ଗପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ପାପଡ଼ାହାଣ୍ଡି ବିଡିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ଓହରିଥିଲେ ଆନ୍ଦୋଳନକାରୀ। ଗାଁରେ ଥିବା ନଳକୂପରୁ କମ୍ ପାଣି ବାହାରୁଥିବା ବେଳେ ପାଇପ୍ ମଧ୍ୟରୁ ଜଳ ଯୋଗାଣ ହେଉନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମର ଗାଁରେ 4 ମାସ ଖଣ୍ଡେ ହେଇଗଲା, ନଦୀର ପାଣି ଶୁଖିଗଲା, ଏ ପୋଖରୀ ପାଣି ଶୁଖିଗଲା। ଆମେ ବୋରିଂ ପାଣି ମିଶା ବାହାରୁ ନାହିଁ, କିଛି ନାହିଁ। ଆମେ ରାତି 3ଟା ଅଧେ ବେଲେ ଉଠିକିନା ସେ ବୋରିଂରେ ଯାଉଛୁ, ଠଡ଼ଙ୍ଗ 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 ମାରୁଛୁ ସେ ପାଣିରେ। ସେ ପାଣି ବି ବାହାରୁ ନାହିଁ। ଗୋଟେ ହାଣ୍ଡି ଗୋଟେ ଘଣ୍ଟା ମାରିଲେ ଗୋଟେ ହାଣ୍ଡି ପାଣି ପୁରୁ ନାହିଁ। ପାଣି ଯେତେ ପର୍ଯ୍ୟନ୍ତ ନ ଦେଲେ ନାହିଁ କି ଆମେ ଏଇ ରାସ୍ତାରେ ଏକା ରହିପାରୁ। ସେଟା ପାଇଁ ଆମେ ବୋରୱେଲ ପାଇଁ ପାଣି ଆଣିଆ ରହିଛୁ ଆମେ ଏଇ ରାସ୍ତାରେ।
ଆମର ପାଣି ତାଙ୍କୁ ଯୋଗାଇ ଦେବାଟା ଉତ୍ତରଦାୟିତ୍ୱ ରହୁଛି। ଆଉ ସେଇଟା ମଝିରେ ମଝିରେ ଯେଉଁ ଯଦି ମେସିନ୍ କିଛି ଖରାପ ରହୁଛି, ପମ୍ପ ମାନେ ଖରାପ ରହୁଛି, ସେଇଥିପାଇଁ ପ୍ରୋବ୍ଲେମଟା ହେଉଛି। ଏବେ କେତେ ଦିନ ହେଲା ତାଙ୍କର ପମ୍ପ ଖରାପ ହେଇଥିଲା, ସେଇଟା ଅଲରେଡ଼ି ସଜଡ଼ା ହେଇକି ଆଜି ଅଲରେଡ଼ି ପାଣି ଚାଲୁ ହେଲାଣି। ସେମାନେ କିଛି ସମୟ ଯାଇନଥିଲା ବୋଲି ସେ ଆସିକି ରାସ୍ତାରେ ବସିଥିଲେ।
ବାତ୍ୟା ଫୋନି ପରେ ବନ ବିଭାଗର ମୃଗ ଚିନ୍ତା। ପୁରୀ ବାଲୁଖଣ୍ଡ ଏବଂ ଆସ୍କା ହରିଣଙ୍କ ପାଇଁ ବନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯୋଜନା କରିଛି। ବିଧ୍ୱସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣଙ୍କ ପାଇଁ ଛାମୁଡିଆ କରିବାକୁ ଯୋଜନା କରିଛି ବନ ବିଭାଗ। ବର୍ଷା ଦିନ ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ଜଙ୍ଗଲ ଜଳାଶୟ ପୂରଣ କରାଯିବ। ହରିଣଙ୍କ ସ୍ଥିତି ଅନୁଧ୍ୟାନ ପାଇଁ ବାଲୁଖଣ୍ଡରେ ଡ୍ରୋନ୍ ଅପରେସନ ଆରମ୍ଭ ହେବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଆସ୍କା କୃଷ୍ଣସାର ମୃଗଙ୍କ ପାଇଁ ବନ ବିଭାଗ 50 ଏକର ଜାଗା କିଣିବା ଲାଗି ଯୋଜନା ରଖିଛି। 50 ଏକର ଜାଗାରେ ମୃଗଙ୍କ ପାଇଁ ଖାଦ୍ୟ ଫସଲ କରାଯିବ। ପ୍ରଥମେ 1 ଏକର ଜମିରେ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ ଓ ପରେ ତାହାକୁ ବଢ଼ାଯିବା ନେଇ ଯୋଜନା ରଖିଛି ବନ ବିଭାଗ।
ଆର୍ଟିଫିସିଆଲ ୱାଟର ବଡି କ୍ରିଏଟ୍ ପୁଣି ଫର୍ଦର କରାହେଉଛି, ମୋର୍ ୱାଟର ବଡି କ୍ରିଏଟ୍ କରାହେଉଛି। ଫର୍ଦର ବର୍ତ୍ତମାନ ଆମେ କନସେନ୍ଟ୍ରେଟେଡ୍ କିଛି ଫିଡ୍ ଦେଉଛୁ ବି, 2 ଦିନ ହେଲା କନସେନ୍ଟ୍ରେଟେଡ୍ ଫିଡ୍ କିଛି ଦିଆଯାଉଛି। ତାଙ୍କ ପାଇଁ ସେଡ୍ କ୍ରିଏସନ୍ସ ହେଇଛି। ରେଗୁଲାର ବର୍ତ୍ତମାନ କ୍ଲିନିଂ ୱାର୍କ ସବୁ ଚାଲିଛି, cleaning, debris removal, cutting tree, ଯେଉଁ ଫଲନ୍ ବ୍ରାଞ୍ଚେସ୍ କଟିଂ ଚାଲିଛି। ସୋ ଏଇଭଳିଆ ରିଷ୍ଟୋରେସନ୍ ଆକ୍ଟିଭିଟି ଚାଲିଛି। ପ୍ଲାଣ୍ଟେସନ୍ କରାଯିବ, ଫର୍ଦର ପ୍ଲାଣ୍ଟେସନ୍ସ କରାଯିବ, ଆଉ ୱାଟର ବାହାରୁ ଆଣି ଟ୍ୟାଙ୍କରରେ ମଧ୍ୟ ରଖାଯିବ। ରେନି ସିଜନ୍ ଯାଏଁ ଆମେ ଆକ୍ଟିଭିଟି କରିବାକୁ ଯିବୁ। ନାଇଁ, କମ୍ୟୁନିଟି ରିଜର୍ଭ ଆମେ ଅଲଗା ଜାଗାରେ ଭେଟନଈରେ କମ୍ୟୁନିଟି ରିଜର୍ଭର ଆମର ପ୍ଲାନ୍ ରହିଛି। କମ୍ୟୁନିଟି ରିଜର୍ଭ ଯେଉଁ ଅଛି ତା ସେଠି ସେ ବ୍ଲାକ୍ ବକ୍ କନଜରଭେସନ୍ସ ପାଇଁକି ଆମେ ଗୋଟେ ଯୋଜନା କରୁଛୁ। ଯେଉଁ ଚାଷ ଜମିରେ ବ୍ଲାକ୍ ବକ୍ ମାନେ ଆସି ଖାଉଥିଲେ, ସେ ଚାଷ ଜମି ଲୋକଙ୍କଠୁ ଆମେ ତାକୁ କିଛି କମ୍ପେନସେସନ୍ ଦେଇ ସେଠି ବି ମିଡୋଜ୍ କ୍ରିଏଟ୍ କରିବୁ, ବ୍ଲାକ୍ ବକ୍ କନଜରଭେସନ୍ କରିବୁ।
ରାଜଧାନୀର ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆ ଆବର୍ଜନା ସଫେଇ କାମରେ ନିୟୋଜିତ ହୋଇଛନ୍ତି ଓଟିଭି ସିଏସ୍ଆର୍ ଦୁଇଟି ଟିମ୍। ପ୍ରଶାନ୍ତି ବିହାର, ଗଣ୍ଡମୁଣ୍ଡା, ବରମୁଣ୍ଡା ଆଦି ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରୁଛନ୍ତି ଏହି ଟିମ୍। ପରିବେଶକୁ ସୁସ୍ଥ ରଖିବା ଲାଗି ଓଟିଭି ସିଏସ୍ଆର୍ ଏହି ପ୍ରୟାସକୁ ଗଣ୍ଡମୁଣ୍ଡା ଅଞ୍ଚଳର ଲୋକେ ପ୍ରଶଂସା କରିଛନ୍ତି।
ଆମେ ଓଟିଭି ତ ପ୍ରଥମେ ସମସ୍ତେ ଏଠି ଗଣ୍ଡମୁଣ୍ଡାବାସୀ ସମସ୍ତେ ଆମେ ଧନ୍ୟବାଦ ଦେବୁ, ଯେଉଁଟାକି ଆଜିକି 13 ଦିନ 14 ଦିନ ହେଇଗଲାଣି ମହା ମାନେ ଏଇ ଯେଉଁ ବାତ୍ୟା ପରେ ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ିଥିଲା ଏଠି, ମ୍ୟୁନିସିପାଲିଟିର ଯିଏ କଣ୍ଟ୍ରାକ୍ଟର ଜାଗୃତି, ଏଠୁ ସେ ଅଳିଆ ଉଠେଇବା ହେଉଛି ତା'ର ଦାୟିତ୍ୱ, କିନ୍ତୁ ସେ ଏପର୍ଯ୍ୟନ୍ତ ତା ଦାୟିତ୍ୱରେ ସେ ବହୁତ ଦୂରରେ ରହିଲା। ଏପର୍ଯ୍ୟନ୍ତ ବି ଏଠୁ ଗୋଟେ ଗାଣ୍ଡୁଆ ବି ଅଳିଆ ସେ ଉଠେଇଲାନି। ତେଣୁକରି ଆଜି ଓଟିଭି ଆସିକିରି ଆମ ଅଞ୍ଚଳରେ ଯେଉଁ ଏଠି ପରିଷ୍କାର ପରିଚ୍ଛନ୍ନ କରୁଛି, ସେଥିପାଇଁ ଆମେ ଓଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଅଞ୍ଚଳବାସୀ ତରଫରୁ ଆମେ କୃତଜ୍ଞତା ଜ୍ଞାପନ ବି କରୁଛୁ।
ବାତ୍ୟା ଫୋନି ପ୍ରଭାବରେ ରାଜଧାନୀର ଚିତ୍ର ବଦଳି ଯାଇଛି। ମୁଖ୍ୟ ରାସ୍ତାରେ ଗଛ ପଡ଼ି ରହିବା ସହ ଲୋକଙ୍କ ଯିବା ଆସିବାରେ ଦେଖାଦେଇଛି ବାଧା। କେବଳ ସେତିକି ନୁହେଁ, ଗଛ ଡାଳପତ୍ରରେ ସହରରେ କୁଢ଼ କୁଢ଼ ଅଳିଆ ଗଦା ହୋଇ ପଡ଼ି ରହିଥିଲା। ପଟିଆ ଅଞ୍ଚଳରେ ବାତ୍ୟା ଦିନଠାରୁ ଆଜି ପର୍ଯ୍ୟନ୍ତ ଓଡିଏମ୍ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଶି ସକାଳୁ ଦିନକୁ 3 ଘଣ୍ଟା ଲେଖାଏଁ କାମ କରି ରାସ୍ତାରେ ବଡ଼ ବଡ଼ ଗଛ ହଟାଇବାଠାରୁ ଆରମ୍ଭ କରି ସଫେଇ କାର୍ଯ୍ୟରେ ସାମିଲ ହୋଇଛନ୍ତି।
ଅଲମୋଷ୍ଟ 2000 ଗଛ କଭର କଲୁଣୁ। ଆଉ ଏଥିରେ ସାମିଲ ହେଇଛନ୍ତି ପିଲାମାନେ, ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ତଥା ଷ୍ଟାଫ୍ ମାନେ। ଆମେ ODM disaster club ତରଫରୁ ଏହି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛୁ ଏବଂ ଏହି କାର୍ଯ୍ୟକ୍ରମ ଜାରି ରହିବ ଯେ ପର୍ଯ୍ୟନ୍ତ ଯେ ଗଛଗୁଡ଼ିକ ବର୍ତ୍ତମାନ ଆମେ 2-3 କିଲୋମିଟର ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ନେଇଛୁ। 3 କିଲୋମିଟର ପରିବେଶରେ ଯାହା ଅଛି ଆମେ ତାକୁ ସଫା କରିବୁ।
ଫୋନି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପ୍ରାୟ ସମସ୍ତ ଗଛ ପଡ଼ିଯାଇଥିବା ବେଳେ ଝରକା କବାଟ ସବୁ ଭାଙ୍ଗିରୁଜି ଯାଇଛି। ରେଭେନ୍ସା କ୍ୟାମ୍ପସକୁ ସଫା କରିବା ସହିତ ପୂର୍ବ ବାତାବରଣ ଫେରାଇ ଆଣିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷ। କ୍ୟାମ୍ପସକୁ ସମ୍ପୂର୍ଣ୍ଣ ସଫା କରିବା ପରେ ବର୍ଷା ଦିନରେ ପ୍ରଚୁର ଗଛ ଲଗାଇ ବିଶ୍ୱବିଦ୍ୟାଳୟର ସବୁଜିମା ଫେରାଇ ଆଣିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଆସ୍କାର ମା ଖମ୍ବେଶ୍ୱରୀଙ୍କ ବାର୍ଷିକ ଯାତ୍ରା ଶେଷ ହୋଇଛି। ଏକ ମାସ ଧରି ଚାଲିଥିବା ଏହି ଯାତ୍ରା ଚାଲିଥିବା ବେଳେ ମା ଅସ୍ଥାୟୀ ମଣ୍ଡପରୁ ମନ୍ଦିର ପରିସରକୁ ପ୍ରବେଶ କରିଛନ୍ତି। ଶେଷ ଦିନ ମାଙ୍କୁ ବିରାଟ ପଟୁଆରେ ସହର ପରିକ୍ରମା କରାଇ ମନ୍ଦିରକୁ ଅଣାଯାଇଥିଲା। ଏହି ଅବସରରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହ ଭୋଗ ଲଗାଇଥିଲେ। ରାଉରକେଲା କୁଆରମୁଣ୍ଡା ସ୍ଥିତ ଆଧୁନିକ ମେଟାଲିକ୍ସର କର୍ମଚାରୀ ଏବଂ ଶ୍ରମିକଙ୍କ ଆନ୍ଦୋଳନ ହଟିଲା। 8 ମାସର ବକେୟା ଦରମା ଦାବି କରି କୁଆରମୁଣ୍ଡାଠାରେ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ ଶ୍ରମିକ ଓ କର୍ମଚାରୀ। ତେବେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସହ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଗତ 14 ତାରିଖରେ ବକେୟା ଦରମା ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିଲା ଅଭିଯୋଗରେ ରାସ୍ତା ଅବରୋଧ କରିଥିଲେ ଶ୍ରମିକ।